ଗ୍ରିଭିୟସ୍ ଅଫେନ୍ସ ଲାଗିଛି ତାଙ୍କ ଏଗେନଷ୍ଟରେ। ଯେଉଁ ଆଲିଗେସନ୍ ଲାଗିଛି, ସେ ଆପଣଙ୍କର ଲାଗିଛି 3293 ଲାଗିଛି, 3192 ଲାଗିଛି, 3184, 62, ଆଉ ତା ସାଙ୍ଗରେ 111 ଯେଉଁଟା ବିଏନ୍ଏସ୍, ଯେଉଁଟା କି ଆପଣଙ୍କର କୁହାହେଉଛି, ଏଇଟା ଦୁଇଟା ଯାକ ଭାରି ଗ୍ରିଭିୟସ୍ ଅଫେନ୍ସ। ତ ଏଥିରେ ଦୁଇଟା ଯେଉଁ ଆସୁଛି ଆଲିଗେସନ୍, ଯେଉଁ ଏଥିରେ ଅଛି ଆପଣଙ୍କର ଚିଟିଂ ଆସୁଛି ଆଲିଗେସନ୍। ଗୋଟେକରେ ସେ ଚିଟିଂ କରୁଛନ୍ତି, ନିଜକୁ ଇଣ୍ଡ୍ୟୁସ୍ କରେଇକି ପ୍ରପର୍ଟି ଦେବା ପାଇଁ କହୁଛନ୍ତି। ଆଉ ସେକେଣ୍ଡ ଆଲିଗେସନ୍ ହେଲା ନିଜକୁ ସେମାନେ ପରିଚୟ ଦେଇଛନ୍ତି ଅନରେବୁଲ୍ ପ୍ରିନ୍ସିପାଲ ସେକ୍ରେଟାରୀ ପି.କେ. ମିଶ୍ର, ତାଙ୍କର ଯିଏକି ଅଛନ୍ତି ପରାମର୍ଶଦାତା ଅଛନ୍ତି Prime Minister, Honourable Prime Minister of ଇଣ୍ଡିଆଙ୍କର, ତାଙ୍କର ଝିଅ ଏବଂ ହଂସିତା ନିଜକୁ ତାଙ୍କର ଝିଅ ଏବଂ ଅନିଲ ମହାନ୍ତି ତାଙ୍କର ଜ୍ୱାଇଁ ବୋଲି ପରିଚୟ ଦେଇକି ତାଙ୍କୁ ସେମାନେ ପଇସା ଗ୍ରାବ୍ କରିବା ପାଇଁ ଉଦ୍ୟମ କରିଛନ୍ତି। ସେଇଟା ଗୋଟେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଭାଇଟାଲ ପଏଣ୍ଟ ହେଲା ଏଇ କେସ୍ର, ଯେଉଁଟାକି ଆପଣଙ୍କର ଅର୍ଗାନାଇଜ୍ କ୍ରାଇମ୍, ଯେଉଁଟା 111 ବିଏନ୍ଏସ୍ କହୁଛି। ତ ସେ ଅର୍ଗାନାଇଜ୍ କ୍ରାଇମ୍ ହେଲା କ'ଣ, ସେଇ ଗ୍ରାଉଣ୍ଡରେ ମାନ୍ୟବର କୋର୍ଟ ବି ରିଜେକ୍ଟ କରିଛନ୍ତି ବେଲ୍ ଆପ୍ଲିକେସନକୁ। ଆଉ ତା ସାଙ୍ଗରେ ଆଉ ଗୋଟେ ଇନଫୋସିଟି କେସ୍ ପେଣ୍ଡିଂ ଅଛି।
ଅର୍ଗାନାଇଜ କ୍ରାଇମଟା କ'ଣ ଆଜ୍ଞା?
ଆଜ୍ଞା, ଅର୍ଗାନାଇଜ୍ କ୍ରାଇମ୍ ହେଲା ସେକ୍ସନ୍ 111 ବିଏନ୍ଏସ୍ରେ ଲେଖା ହେଇଛି। ଅର୍ଗାନାଇଜ୍ କ୍ରାଇମ୍ ହେଲା କ'ଣ, ଯେତେବେଳେ ଯେକୌଣସି ଗୋଟେ ମଣିଷ ଅନ୍ୟମାନଙ୍କ ବିଭିନ୍ନ ଭେରାଇଟି ଅଫ୍ କେସେସ୍ରେ ଇନଭଲ୍ଭ ରହୁଛି, କିଡ଼ନାପିଂ କରୁଛି, ରବରି କରୁଛି କିମ୍ବା କୌଣସି ବୃତ୍ତିରେ ପ୍ରୋତ୍ସାହନ କରୁଛି, ଡକାୟତି କରୁଛି, ଏଇଭଳି ବିଭିନ୍ନ ଅଫେନ୍ସେସ୍ରେ ସାଇବର କ୍ରାଇମ୍ କରୁଛି, ତ ସେ ଜାଗାରେ ଆପଣଙ୍କୁ ଅର୍ଗାନାଇଜ୍ କ୍ରାଇମ୍ ଆସେ। ଏଇଟା ଏକଦମ ହିନିୟସ୍ କ୍ରାଇମ୍। ଆଉ ସେଇ ଗ୍ରାଉଣ୍ଡସରେ ମାନ୍ୟବର କୋର୍ଟ ବି ରିଜେକ୍ଟ କରିଛନ୍ତି। ହଂସିତାଙ୍କ କେସ୍ରେ ଅର୍ଗାନାଇଜ୍ କ୍ରାଇମ୍ ଏଇଥିପାଇଁ ଲାଗିଛି, କାରଣ ଏ କେସ୍ ବ୍ୟତୀତ ଆଉ ଗୋଟେ ବି ହଂସିତାଙ୍କ ଏଗେନଷ୍ଟରେ କେସ୍ ରେଜିଷ୍ଟ୍ରି ହେଇଛି। ସେଇଟା କି ଆପଣଙ୍କର ଇନଫୋସିଟି ଥାନା କେସ୍ ନମ୍ବର 11/25ରେ ରେଜିଷ୍ଟ୍ରି ହେଇଛି। ସେଥିରେ ବି ସଙ୍ଗୀନ ଦଫା ଲାଗିଛି। ସେଥିରେ ଆପଣଙ୍କର 419 ଚିଟିଂ ଲାଗିଛି, 420 ବି ଲାଗିଛି, ତା ସାଙ୍ଗେ forgery document 467 of IPC ଲାଗିଛି, ତା ସାଙ୍ଗେ ଇମୋରାଲ ଟ୍ରାଫିକିଂ ସେକ୍ସନ୍ 5, ଯିଏ ଆପଣଙ୍କର ପ୍ରୋତ୍ସାହନ ଦେଉଥିଲେ ଇଏ ବେଶ୍ୟାବୃତ୍ତି କରିବା ପାଇଁ, ସେଇ ଦଫା ବି ଲାଗିଛି। ତା ସାଙ୍ଗରେ ଆହୁରି ଗୋଟେ ଲାଗିଛି ଗୋଟେ passport under section 12 Passport Act, ଜାଲିଆତି ପାସପୋର୍ଟର ନିଜର ନାଁ ପରିଚୟ ଦେଇକି। ୟା ପୂର୍ବରୁ ତାଙ୍କର ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ ବୋଲି ଥିଲା। ତେଣୁ ଏଇ ବିଭିନ୍ନ ପ୍ରକାର ଆଲିଗେସନକୁ ଦେଖିକି ମାନ୍ୟବର କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ଆଜ୍ଞା, ନିଶ୍ଚୟ ଏଥିରେ ଅଛି, ବହୁତ କିଛି ବାହାରିବ ଷ୍ଟେଟମେଣ୍ଟ ଯାହା ଆଜ୍ ପର୍ ଦ ଲିଗାଲ ଆପଣଙ୍କର କହୁଛି, ଆପଣ ଡକୁମେଣ୍ଟ ଯାହା କହୁଛି ବର୍ତ୍ତମାନ କେସ୍ ସୁଦ୍ଧା ଏଥିରେ ନିହାତି କିଛି ବଡ଼ ଲୋକ ଆହୁରି ଅଛନ୍ତି। ନହେଲେ ଏଇଟା ଗୋଟେ ପାସପୋର୍ଟ ଭଳିଆ ଏଡ଼େ ବଡ଼ ଜିନିଷ, ଗୋଟେ ଭାରତ ସରକାରଙ୍କ ଅନୁଷ୍ଠାନ, ତାକୁ ଚେଞ୍ଜ କରିବା, ନିଜର ପରିଚୟ ଦେବା, ଏତେ ହାଇ ଲିଙ୍କ୍ସ ରହିବା ନିଶ୍ଚୟ ଥାଇପାରେ। ତ ବର୍ତ୍ତମାନ ଯେହେତୁ କେସ୍ଟି ଇନଭେଷ୍ଟିଗେସନ୍ ଅଛି, ଚାର୍ଜସିଟ୍ ଆସିନି, ଖାଲି ଅନରେବୁଲ୍ କୋର୍ଟ ସିଡି ଦ୍ୱାରା ବେଲ୍ଟା ରିଜେକ୍ଟ ହେଇଛି। ତେଣୁ ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋସିଡ୍ ହେଇ ଚାଲିବ, ଏଟା କ୍ଲାରିଟି ଆସିଯିବ କେସ୍ରେ ଆପଣଙ୍କୁ।
ଚେହେରା ବି ସାମ୍ନାକୁ
ନିଶ୍ଚୟ, ନିହାତି ଚେହେରା ଯାହା ଥିବ ସେଇଟା କ୍ଲାରିଟି ଆସିଯିବ, ଚାର୍ଜସିଟ୍ରେ ରିଫ୍ଲେକ୍ଟ ହେଇଯିବ ସେଇଟା।